ମୟୀ ଆଜି ଭଗବାନଙ୍କର ପାଦ ଦେଶରେ ରମଣ କରୁଥିବାର ଭକ୍ତ ବସୁଦେବ କହୁଛ, କାଣା କହୁଛ? ମୋକ୍ଷ ନ ମାଗି ପୁତ୍ର ଆସେ, ପଡ଼ିଲି ମୋହ ଜଳ ପାଶେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପ୍ରାପ୍ତି କରି କରି ବି ଦୁଃଖୀ ଅଛନ୍ କିଏ? ବସୁଦେବ। ଆଉ କହୁଛନ୍, ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟୁ ଭ୍ରମ ମୋର। ଏଇ ପୁତ୍ର ପୁତ୍ର ମୋହ ଯେନ୍ତା କି ଦୂରେଇ ଯିବା, ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଇଁ ପ୍ରେମ କରି କରି ତାଙ୍କର ସାନ୍ନିଧ୍ୟ ଲାଭ କର୍ମି, ଏଇ ପ୍ରକାର ମତେ କୃପା କର ହେ ନାରଦ ମହର୍ଷି, ତମେ ହିଁ କରିପାରବ। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ।
ଗୋବିନ୍ଦ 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 ଗୋବିନ୍ଦ
ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। ହେ ନାରଦ ମହର୍ଷି, ତମେ ସବୁବେଳେ ଭଗବାନଙ୍କ ପ୍ରିୟ ଭକ୍ତ। ଆଉ କେନ୍ତା ପ୍ରକାର ନାରଦ ଭକ୍ତ ଥିଲେ? ଯେତେ ଦିନୁ 5 ବର୍ଷ ହେଇଥିଲା ତାଙ୍କୁ, ଆଉ ମା ଥିଲେ ବିଧବା, ତାଙ୍କ ବାପା ନି ଥାଇ, ମା ପାଖରେ ଥିଲେ ଆଉ ଚତୁର୍ମାସ୍ୟ ସାଧୁଙ୍କର ସେବା କରୁଥିଲେ। ସେ କାଣା କରୁଥିଲେ ବୋଲେ ସେବକ ଥିଲେ, ସେବକ ତାଙ୍କର ସ୍ୱାମୀ ଥିଲେ ଗୋଟେ ବଡ଼ ମାଲିକ ଗୃହରେ, ସେ ସେବା କରୁଥିଲେ। ମା ସାଙ୍ଗେ ପୁଅ ବି ଯାଇକରି ସେବା କରୁଥିଲେ। କହିବାର ତାତ୍ପର୍ଯ୍ୟ କାରଣ ପ୍ରଥମରୁ ଗୋଟେ ଚରଣ, ମନୁଷ୍ୟ ଜନ୍ମର ଏ ଲାଭ, ଏବେ ଗୋବିନ୍ଦେ କରେ ଭାବ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ନାରଦ ମହର୍ଷି କେନ୍ତା କରି ଭାବ ଲଗେଇ ପାରିଥିଲେ ଭଗବାନଙ୍କର ପାଦ ଦେଶରେ? ଯେ ସାଧୁଙ୍କର ସେବାରେ ଥିଲେ, ଆଉ ସେଇ ସେବା ଭିତରେ କାଣା କରୁଥିଲେ ବୋଲେ ଉଚ୍ଚିଷ୍ଟ ଖାଉଥିଲେ। ସାଧୁମାନେ ଖାଇକରି ଯେନ୍ ପତ୍ରରେ ଥିଲା, ଯେନ୍ ଖଲିରେ ଥିଲା ଲିତା ଖାଇଲା ୱାଠାଟା, ସେଇଟାକେ କାଣା କରୁଥିଲେ ବେଲେ ନାରଦ ମହର୍ଷି ଭୋଜନ କରୁଥିଲେ। जैसे खावे अन्न तो ऐसे बनेगा मन, जैसे पीवे पानी तो ऐसे निकलेगा वाणी। ଆଜି ସାଧୁଙ୍କର ଯେତେବେଳେ ଭୋଗ ଖାଉଥିଲେ, ପ୍ରସାଦ ଖାଉଥିଲେ, ତାଙ୍କର ମନର ପରିବର୍ତ୍ତନ ହେଲା। ଆର୍ କାଣା କରୁଥିଲେ ସେ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କେ ଜାଣେ କାହାର ମୃତ୍ୟୁ କାଳ କେବେ ହୋଇଯିବ ଉପସ୍ଥିତ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟ ଅବସ୍ଥାରୁ ଧର୍ମ ଧନ ସଂଗ୍ରହ କରୁଥିବା କଥା। ପ୍ରତ୍ୟେକ ଧନ ସଂଗ୍ରହ କରାଯାଉ, କିନ୍ତୁ ଧର୍ମ ଧନ ବି ତାର ସାଙ୍ଗେ ସଂଗ୍ରହ କରାଯାଉ। ଆଜି ଧର୍ମ ଧନ ସଂଗ୍ରହ କରୁଛନ୍ କି? ନାରଦ ମହର୍ଷି 5 ବର୍ଷରୁ ସେବା କରୁଛନ୍। ଆପଣମାନେ ପଢ଼ବେ ଭଗବତ ମହାପୁରାଣରେ କାଣା ଲେଖିଲେ, ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟର ଗୋଟେ ଚରଣ, ଅତି ବଡ଼ି ଜଗନ୍ନାଥ। ଧନ କାର୍ପଣ୍ୟ ସେବା ବଲେ କିବା ଅସାଧ୍ୟ ମହୀତଳେ।
ଗୋବିନ୍ଦ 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 ଭଜନ୍ତ
ଧନ କାର୍ପଣ୍ୟ ସେବା ଫଲେ କିବା ଅସାଧ୍ୟ ମହିତଳେ। ଆଜି ସେବାରେ ନାରଦ ମହର୍ଷି ଲାଗି ଯାଇଥିଲେ। ମାଙ୍କୁ କାଣା କହୁଥିଲେ ବୋଲେ ମୋର ମା ହଉଛି ମୋର ଶତ୍ରୁ। ଦେଖୁନ୍, ମା କେ ଆମେ କେନ୍ ଭାବରେ ଦେଖୁ, କିନ୍ତୁ ଆଜି ନାରଦ ମହର୍ଷି କହୁଛନ୍ ମୋର ମା ମତେ ସେବା କରବାର୍ ଲାଗି ସୁଯୋଗ ନି ଦେବା, ମୋର ମା ଖାଲି ମତେ ବିବାହ ବନ୍ଧନରେ ବାନ୍ଧି କରି ମତେ ବହୁତ ଜଞ୍ଜାଳ ଭିତରେ ଫସେଇ ନେବାର୍ ଲାଗି ଚାହୁଁଛେ ମୋର ମା। ତାଙ୍କର ମନ କେନ୍ତା ଥିଲା ବେଲେ ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦଙ୍କର ପାଦ ଦେଶରେ ଭାବ କରବା ଲାଗି ନାରଦ ମହର୍ଷି ଆକୁଳ ବ୍ୟାକୁଳ ହେଇଯାଉଛନ୍। କିନ୍ତୁ ମା ଚାହୁଁଛେ ଛୋଟ ଯେତେବେଳେ ଥିଲେ ଗୋଟେ ଛୋଟ ଝିଅ ସାଙ୍ଗେ ବିହା କରିଦେଲେ ମୋର ପୁଅର କିଛି ଗୋଟେ ସନ୍ତାନ ହେଇଗଲେ ମତେ ଆନନ୍ଦ ଦେବା। ମା ଭାବୁଛନ୍ ଜଞ୍ଜାଲକେ ଡୁବାବାର ଲାଗି, ପୁଅ ଭାବୁଛନ୍ ଯେ ଭଗବାନକେ ପାଇବାର ଲାଗି। ଯେତେବେଳେ ଏଇ ପ୍ରକାର ଅନେକ ଦିନ ବିତି ଯାଇଛେ, ଆରୁ ମାଙ୍କର ଗୋଟେ ଦିନେ ଦୁର୍ଘଟଣା ଘଟିଗଲା, ଅସୁବିଧାଟେ ହେଇଗଲା। ଗୋଟେ ସର୍ପଟେ ଆଉଥିଲା ଆଉ ସର୍ପ କାଣା କରିଛେ, ମାର ପାଦରେ ଚାପି ଦେଇଛେ। ଆଉ ଯେତେବେଳେ ପାଦରେ ଚାପି ଦେଇଛେ, ସେଇ ସମୟରେ ମା ସିଆବର ରାମଚନ୍ଦ୍ର କି ଜୟ ହେଇଯାଇଛ। କିନ୍ତୁ ନାରଦ ମହର୍ଷି ସେଇ ଜାଗାରେ କହିଛ, ମାତା ମରଣେ ମୋ କଲ୍ୟାଣ, ମଣିନି କଲେ ଭଗବାନ।
ରାଧେ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାର ସୀତା ରାମ ସୀତା।
ମାତା ମରଣେ ମୋ କଲ୍ୟାଣ, ମଣିନି କଲେ ଭଗବାନ। ଆପଣମାନେ ପ୍ରଥମ ସ୍କନ୍ଧରେ ପଢ଼ିବେ ଏଇ ନାରଦ ମହର୍ଷିଙ୍କର ସୁନ୍ଦର ଭାବରେ କାଣା କରିଥିଲେ ଓ କେନ୍ତା କରି ଗୋଟେ ନାରଦ ମହର୍ଷି ଭଗବାନଙ୍କ ଅତି ପ୍ରିୟ ଭକ୍ତ ହେଇପାରିଥିଲେ। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଦାସୀ ପୁତ୍ର ଥିଲେ, କିନ୍ତୁ ବିଧାତା ନନ୍ଦନ ରୂପରେ ପ୍ରସିଦ୍ଧ ହେଇଗଲେ, ପ୍ରଚଳିତ ହେଇଗଲେ। ବିଧାତାଙ୍କର ପୁତ୍ର ସ୍ୱରୂପ, ମାନସ ପୁତ୍ର ସ୍ୱରୂପ। ଆମେ ସମସ୍ତେ ତାଙ୍କୁ ସମ୍ମାନ ଦଉଛୁ ବା ପୂଜନ କରୁଛୁ, ଅର୍ଚ୍ଚନ କରୁଛୁ, ବନ୍ଦନ କରୁଛୁ। ଆଜି ମାତା ମରଣେ ମୋ କଲ୍ୟାଣ, ମଣିନି କଲେ ଭଗବାନ। ଭଗବାନକେ ସ୍ତୁତି କରି ପକଉଛନ୍, ହେ ପ୍ରଭୁ, ତମେ ମୋର କୃପା କରିନେଲ, ତମେ ମୋର ଈଶ୍ୱର, ବହୁତ ଆଶୀର୍ବାଦ କରିଦେଇଛ। ମୋର ମା ମୋର ରାସ୍ତାରେ ବନ୍ଧନ ହେଇଯାଇଥିଲେ, କିନ୍ତୁ ଆଜି ମୋର ରାସ୍ତା ଫିଟି ଯାଇଛେ। ପ୍ରଭୁ, ତମେ କରୁଣା କରିଛ, କୃପା କରିଛ, ମତେ ଆଶୀର୍ବାଦ କରିଛ। ସିଆରେ ଯେନେ ଚତୁର୍ମାସ୍ୟା କରୁଥିବା ସାଧୁମାନେ ପଳେଇ ଯାଇଥିଲେ, ନାରଦ ମହର୍ଷି ଦୌଡ଼ି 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 ଯାଇକରି ସେଇ ସାଧୁମାନଙ୍କର ପାଦ ଦେଶରେ ପଡ଼ି ଯାଇଥିଲେ। ମନ୍ତ୍ର ଦୀକ୍ଷା ନେଇକରି ଆଜି ଦିନ ପର୍ଯ୍ୟନ୍ତ ଦେଖିବେ କୀର୍ତ୍ତନ୍ୟ ଭକ୍ତି କରୁଛନ୍। ଆଉ କେନ୍ କୀର୍ତ୍ତନ୍ୟ ଭକ୍ତି ବେଲେ 24 ଘଣ୍ଟା ଏକ ସେକେଣ୍ଡ ବି ଛାଡ଼ି ନି ପାରବାର୍, ଏକ ସେକେଣ୍ଡ ବି ସଙ୍ଗତି ନୁ ବିରାଗ ହେଇ ନି ପାରବା, ତ୍ୟାଗ ହେଇ ନି ପାରବା।